ଓଡ଼ିଶାରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲିଙ୍କ୍ ପ୍ରସଙ୍ଗ। ଏସ୍ଟିଏଫ୍ 3 ଜଣ ଯୁବକଙ୍କୁ ଗିରଫ କରିବା ପରେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଯୋଜନା କରୁଛି। ଗତ 2022 ଡିସେମ୍ବର ମାସରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିଠାରେ ଗୁଡୁ କୁମାର ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଗୁଡୁ କୁମାରଙ୍କୁ ନୟାଗଡ଼ର ଗୋବର୍ଦ୍ଧନ ନାୟକ, ପଠାଣି ସାମନ୍ତ ଲେଙ୍କା ଏବଂ ଅନ୍ୟ କିଛି ଯୁବକ ମୋବାଇଲ ସିମ୍ ବକ୍ସ ଯୋଗାଇ ଦେଇଥିଲେ, ଯାହାକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଛି। ଓଟିପି ସେୟାର ସ୍କାମ୍ କରି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟକୁ ଲିଙ୍କ୍ ଜେନେରେଟ୍ କରି ତଥ୍ୟ ଦେବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ନୟାଗଡ଼ ଜିଲ୍ଲାର 2 ଜଣ ଏବଂ ଯାଜପୁରର ଜଣଙ୍କୁ ଗିରଫ କରାଯାଇ ସେମାନଙ୍କ ନିକଟରୁ 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଅଧିକ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। ଗିରଫ 3 ଜଣ ହେଲେ ନୟାଗଡ଼ ଇଟାମାଟି ଅଞ୍ଚଳର ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଲେଙ୍କା, ଦଶପଲ୍ଲାର ସରୋଜ କୁମାର ନାୟକ ଏବଂ ଯାଜପୁର ଉଦୟପୁରର ସୌମ୍ୟ ପଟ୍ଟନାୟକ। ଓଟିପି ଜରିଆରେ social media platform WhatsApp, Telegram ଏବଂ ଇନଷ୍ଟାଗ୍ରାମରେ ବିଭିନ୍ନ ଆକାଉଣ୍ଟ କରି ପାକିସ୍ତାନୀ ଏଜେଣ୍ଟକୁ ଏହାର ଲିଙ୍କ୍ ସେୟାର କରୁଥିଲେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ଆଉ ଅଧିକ କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଦେଶର କିଛି ତଥ୍ୟ ଆଇଏସ୍ଆଇ ହାତରେ ଟେକିଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ସେ ଚକ୍ରାନ୍ତ 2022 ଡିସେମ୍ବର ମାସରେ ଯେତେବେଳେ ଗୁଡ୍ଡୁ କୁମାର ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଗିରଫ ହେଲେ, ଜଲପାଇଗୁଡ଼ିରେ ଗିରଫ ହେଲା ପରେ ଗୁଡ୍ଡୁ କୁମାରକୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ଏଇ ଯେଉଁ ରହିଛନ୍ତି ଲେଙ୍କା, ବିଶ୍ୱ ଲେଙ୍କା ଏବଂ ବିଶ୍ୱମ୍ବର ପରିଡ଼ା ନାମକ ବ୍ୟକ୍ତିଙ୍କ ଠାରୁ ସେ ଏକ ମୋବାଇଲ କିଣିଥିଲେ। ପଠାଣି ସାମନ୍ତ ଲେଙ୍କା ବିଶ୍ୱମ୍ବର ପରିଡ଼ାଙ୍କ ଠାରୁ ଯେଉଁ ମୋବାଇଲଟି କିଣିଥିଲେ, ସେ ମୋବାଇଲର ସିମ୍ ନମ୍ବର ଥିଲା 7978180005। ଏବଂ ଏଇ ସିମ୍ କାର୍ଡ଼ର ନମ୍ବରକୁ ଯେତେବେଳେ ଗୁଡ୍ଡୁ କୁମାର ବ୍ୟବହାର କରୁଥିଲା, ସେତେବେଳେ ଗୁଡ୍ଡୁ କୁମାରକୁ ଯେତେବେଳେ ଧରାହେଲା, ସେତେବେଳେ ଏଇ 3 ଜଣଙ୍କ ନାଁ ଆସିଥିଲା। ଏବଂ ଆଉ ଜଣେ ଗଞ୍ଜାମର ମଧ୍ୟ ଯିଏ ରହିଛନ୍ତି ଗୋବର୍ଦ୍ଧନ ନାୟକ, କାଦୁଆ ମଙ୍ଗରାଜପୁର ଗଞ୍ଜାମ, ସେଠି ମଧ୍ୟ ତାଙ୍କ ନାଁରେ ଥିବା 9556776821 ଯେଉଁ ସିମ୍ ନମ୍ବର ଥିଲା, ସେ ସିମ୍ ନମ୍ବରର ଯେଉଁ ଲିଙ୍କ୍ ରହିଥିଲା ଏବଂ ଏଥିରେ ଯେଉଁ ବିଭିନ୍ନ ଆର୍ମି ସମ୍ପର୍କିତ ଯେଉଁ ତଥ୍ୟ ଏମାନେ ଦେଉଥିଲେ, ସିଲିଗୁଡ଼ିରୁ ଆଇଏସ୍ଆଇକୁ ଦେଉଥିଲେ, ପାକିସ୍ତାନ ପଠାଉଥିଲେ। ଏବଂ 2022 ମସିହା ଡିସେମ୍ବର ମାସରେ ଯେତେବେଳେ ଗୁଡ୍ଡୁ କୁମାର ଧରାହେଲା, ସେତେବେଳେ ଏମାନଙ୍କ ଉପରେ ମଧ୍ୟ ସେଠାକାର ପୋଲିସ ସେତେବେଳେ ଆସି ଏଠି ଛାନଭିନ କରିଥିଲେ। ଆମର ଯେଉଁ ଇଣ୍ଟେଲିଜେନ୍ସ ରହିଛି, ଇଣ୍ଟେଲିଜେନ୍ସ ବିଭାଗ ସହିତ ତାଙ୍କର ଲିଙ୍କ୍ ରହିଥିଲା ଏବଂ ସମ୍ପର୍କରେ ଆସି ସେମାନେ ନୟାଗଡ଼ ଯାଇଥିଲେ ଏବଂ ନୟାଗଡ଼ରେ ସେତେବେଳେ ତାଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା, କାରଣ ସେତେବେଳେ ଏମାନଙ୍କୁ ପାଇନଥିଲା ଜଲପାଇଗୁଡ଼ି ପୋଲିସ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏ ଘଟଣା ଯେତେବେଳେ ଏସ୍ଟିଏଫ୍ ହାତକୁ ଆସିଲା, ଏସ୍ଟିଏଫ୍ କାଲି ଯେତେବେଳେ ନୟାଗଡ଼ ଏବଂ ଯାଜପୁର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କଲା, ଅନେକ ତଥ୍ୟ ସେମାନଙ୍କଠାରୁ ହାସଲ କରିବା ପାଇଁ ଚେଷ୍ଟା କରିଥିଲା ଏସ୍ଟିଏଫ୍। ଏବଂ ପଚରାଉଚରା ସମୟରେ ସେମାନଙ୍କ ନିକଟରୁ 47ଟି ସିମ୍ ଏବଂ ଯେଉଁ ଏଟିଏମ୍ କାର୍ଡ଼, ତା ସହିତ ଯେଉଁ ସିମ୍ ବକ୍ସ, ତାକୁ ମଧ୍ୟ ଜବତ କରାଯାଇଥିଲା। ଏମାନେ କେତେ ସିମ୍ ତାଙ୍କୁ ପ୍ରୋଭାଇଡ଼ କରିଛନ୍ତି, କାରଣ ଏମାନଙ୍କୁ ହନି ଟ୍ରାପ୍ରେ ପ୍ରଥମେ ଟ୍ରାପ୍ କରାଯାଇଥିଲା ଏବଂ ଏମାନେ ଯେତେବେଳେ ଯାଇଥିଲେ, ଏମାନଙ୍କର ସମ୍ପର୍କ ରହିଥିଲା, ଯେତେବେଳେ ଯାଇଥିଲେ ସିମଲା ବୁଲିବାକୁ ଯାଇଥିବା ସମୟରେ ଏ ଯେଉଁ ଗୁଡ୍ଡୁ କୁମାର ସହିତ ସେମାନେ ସମ୍ପର୍କରେ ଆସିଥିଲେ ଏବଂ ସେଇଦିନଠାରୁ ସେମାନେ ଗୁଡ୍ଡୁ କୁମାରକୁ ସିମ୍ ସହିତ ବିଭିନ୍ନ ଯେଉଁ ରହିଛି ମୋବାଇଲ, ପୁରୁଣା ମୋବାଇଲ କି ଯୋଗାଉଥିଲେ, ଯାହାକୁ ଗୁଡ୍ଡୁ କୁମାର ବ୍ୟବହାର କରୁଥିଲା ଏବଂ ତା ନିକଟରୁ ପ୍ରାୟ 7ଟି ମୋବାଇଲ ଜବତ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ଅନେକ ସିମ୍ ସେଥିରେ ପଡ଼ିଥିବାର ସେତେବେଳେ ଜଲପାଇଗୁଡ଼ି ଯେଉଁ ରହିଛି ପୋଲିସ, ସିଲିଗୁଡ଼ିର ପୋଲିସ ଜାଣିବାକୁ ପାଇଥିଲା ଏବଂ ସିଲିଗୁଡ଼ିର ପୋଲିସ ୱେଷ୍ଟବେଙ୍ଗଲର ସେତେବେଳେ ଛାନଭିନ କରିଥିଲା। ଛାନଭିନରେ ଏମାନଙ୍କୁ ଧରିବା ଯେତେବେଳେ ସହଜ ହେଇନଥିଲା, ସେତେବେଳେ ଏସ୍ଟିଏଫ୍ ଏ ମାମଲାକୁ ନେଇଥିଲା, ତାକୁ ରିମାଣ୍ଡରେ ଅଣାଯିବ। ତ ଏମାନଙ୍କର ପାସବୁକ୍ ମଧ୍ୟ କେତେ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଆସିଛି, କେତେ ଟଙ୍କା ସେମାନେ ପାଇଛନ୍ତି, ବାହାର ଦେଶରୁ ପାଇଛନ୍ତି, ସେ ସମ୍ପର୍କରେ ଛାନଭିନ କରାଯିବ ବୋଲି କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଜୟନାରାୟଣ ପଙ୍କଜ ଆଇଜି ଏସ୍ଟିଏଫ୍, ସେ ଆମକୁ ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ ନିରଦ, ଗୁରୁତ୍ୱପୂର୍ଣ୍ଣ ସୂଚନା ନିରଦ ଆମକୁ ଦେଉଥିଲେ ଏବଂ ଏ ପୁରା ଘଟଣାକୁ ନେଇକି ଏବେ ଖୋଳତାଡ଼ ଚାଲିଛି ଏବଂ ଯାହା ସୂଚନା ଆମକୁ ନିରଦ ଦେଉଥିଲେ, ଓଡ଼ିଶାରେ ଆଇଏସ୍ଆଇ ଲିଙ୍କ୍ ନେଇକି ଯେଉଁ 3 ଜଣଙ୍କୁ ଗିରଫଦାରୀ କରାଯାଇଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ସେମାନଙ୍କ ଦ୍ୱାରା ହାସଲ ବର୍ତ୍ତମାନ ସୁଦ୍ଧା କରାଯାଇଛି। ଆହୁରି ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଯୋଜନା ଚାଲିଛି। ବର୍ତ୍ତମାନ ଗତ 2022 ଡିସେମ୍ବର ମାସରେ ପଶ୍ଚିମବଙ୍ଗ ଜଲପାଇଗୁଡ଼ିଠାରେ ଗୁଡୁ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ସହିତ ନୟାଗଡ଼ର ଗୋବର୍ଦ୍ଧନ ନାୟକ ଏବଂ ପଠାଣି ସାମନ୍ତ ଲେଙ୍କା ଏମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବର୍ତ୍ତମାନ ଏମାନଙ୍କୁ ନେଇକି ଖୋଳତାଡ଼ ଚାଲିଛି। ଓଟିପି ସେୟାରିଂ କରି ସ୍କାମ୍ କରୁଥିଲେ ଏମାନେ ଏବଂ ପାକିସ୍ତାନ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟକୁ ଲିଙ୍କ୍ ଜେନେରେଟ୍ କରି ତଥ୍ୟ ଦେବା ଅଭିଯୋଗରେ ଏହି 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍।